ପ୍ରଥମ ଗୁରୁ କଣ?
ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ହେ। ପ୍ରଥମେ ମା ହେଉଛନ୍ତି ଆମ ମାନଙ୍କର ପ୍ରଥମ ଗୁରୁ। ଆଜିକାଲି ଯିଏକି ଅଲୋଡ଼ା ହେଇଯାଇଛନ୍ତି ସବୁ ପୁଅ ମାନଙ୍କର, ହେ ମୋର ଜ୍ଞାନୀ ଗୁଣୀ ପୁଅମାନେ, ଟିକେ ମା ବାପାଙ୍କର ସେବା କର।
ହଁ,
ହଉ ଭାବ ଭାଇ, ସଂକ୍ଷିପ୍ତ ସମୟ ଚାରିଟା ମାସ ଆସିଯିବେ।
ଆଜ୍ଞା। ଠିକ, ବାସ୍।
ତାପରେ ଆମେ ଟିକେ ଗୁରୁକୁ ଡାକିଲେ ଆମର ମା ମାନଙ୍କର ବହୁତ ଇଚ୍ଛା ଠାକୁରଙ୍କୁ ପଦେ ଡାକିବା।
ଡାକିଲେ। ଡାକିବା, ଠାକୁରଙ୍କୁ ଡାକିବା।
ଆଜ୍ଞା, ଠାକୁର ଠାକୁର ବଡ ଠାକୁର, ବଡ ଠାକୁର କୋଉଠି ଅଛନ୍ତି ରେ?
ଆଜ୍ଞା। ବେଶୀ ବାଟରେ ନାହାନ୍ତି, ଏଇ ଆଗରେ ଅଛନ୍ତି ପ୍ରଭୁ ବଡ ଠାକୁର ଚତୁର୍ଥ
ଏଇ ଆଗରେ।
ଦେଖନ୍ତୁ, ଆଗରେ ବସେ ବଡ ଠାକୁର।
ଆଙ୍ଗୁଳକୁ। ସେ ଏମିତି ଦିଅ, ଯୋଉଠି ବସନ୍ତୁ ନା କାହିଁକି ଶ୍ରୀକ୍ଷେତ୍ର ହେଇଯିବ।
ହଁ ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ମହାପ୍ରଭୁ ବସିଛନ୍ତି।
ଓ
ବାସ୍।
ହଁ,
ତାଙ୍କୁ ଆଜି ହସ ହସ ମୁଖରେ ପଦେ ଡାକିବା ନା।
କେମିତି କେମିତି?
ତ
ପତିତ ପାବନ ବାନା,
ଯା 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 ଯା।
ପତିତ ପାବନ ବାନା, ଆଉ କେତେ ବେଳକୁ
ପତିତ ପାବନ ବାନା ଆଉ କେତେ ବେଳକୁ ଯା ଯା। ପତିତ ପାବନ ବାନା ଆଉ କେତେ ବେଳକୁ ଭାସି ଗଲି ଭବଜଳେ, ଭାସି ଗଲି ଭବଜଳେ, କାବରିଆ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ ଯା ଯା। ପତିତ ପାବନ ବାନା ଆଉ କେତେ ବେଳକୁ।
ତାହେଲେ ଠାକୁରଙ୍କ ଆଶୀର୍ବାଦ ହୋଇ ଆଜି ବାବୁ ଟିକେ ଆଶୀର୍ବାଦ କରିବା।
ବାସ୍। ଆଶୀର୍ବାଦ, ଆଶୀର୍ବାଦ।
ଆଚ୍ଛା ବଡ ଭାଇ, ଆଶୀର୍ବାଦ କରିବା କ୍ଷମତା ଏ ଅଧୀନ ପାଖରେ ନାହିଁ।
ଆଜ୍ଞା। ନା ନା।
ପ୍ରଭୁଙ୍କ ମାଧ୍ୟମରେ ଆଜି ଆମେ ଆଶୀର୍ବାଦ କରିବା।
ବାସ୍। ବାସ୍।
ସହଜରେ ରାଧା ମାଧବଙ୍କ ମନ୍ଦିର, ସେଇ ରାଧା ଗୋବିନ୍ଦ, ରାଧା ଗୋବିନ୍ଦ ପ୍ରାଙ୍ଗଣରେ ପାଲା ହଉଛି।
ବାସ୍, ରାଧା ଗୋବିନ୍ଦ। ବାସ୍। ବାସ୍।
ତେଣୁ ଗୋଟିଏ ଆଶୀର୍ବାଦ ଶ୍ଲୋକ ପଢିବା।
ବାସ୍ ବାସ୍।
ଲେଖିଲେ
ଲିଭେଇଲେ। ଆଚ୍ଛା, କଣ ଲେଖିଲେ? କିଏ ଲେଖିଲେ?
କିଏ ଲେଖିଲା?
ମୁଁ ଗୋଟେ ଶ୍ଲୋକ ପ୍ରଭୁଙ୍କ ରାଧା ଗୋବିନ୍ଦଙ୍କର ଗୋଟେ ଶ୍ଲୋକ ପଢୁଛି।
କାହିଁକି ଲେଖିଲେ? ହଁ। ହଁ, ମୁଁ ବା ତମକୁ ଛାଡ଼ିବିନି।
ପଣ୍ଡିତ ଲିଙ୍ଗରାଜ ତ୍ରିପାଠୀଙ୍କ ପଦ୍ୟରୁ ଗୋଟେ ପଦ ପଢୁଛି।
ଆଚ୍ଛା, ସେଇଟା ସିନା ଆମେ ଜାଣିଲେ ଜାଣିବୁ, କିଏ ଲେଖିଲେ, କେତେବେଳେ ଲେଖିଲେ, କାହିଁ।
ହଁ, କସ୍ତୁରୀ ତିଲକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ବରମୌକ୍ତିକଙ୍କର କଳେ, ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଶ୍ଚନ୍ଦନ ସୁଲଳିତ, କଣ୍ଠେ ଚ ମୁକ୍ତା
ବାବା
ତା ବଳେ।
ଗୋଷ୍ଠୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି।
ବାବା ବାବା,
ଆରେ ଗୋପାଳ ଚୂଡ଼ାମୁଣି।
ଏ ଚୋଡ଼ା ମୁଣି, ଚୂଡ଼ା ମୁଣି ସେ କହିଲା ଗୋପାଳ
ଆଉ ଯାହା ସେ ଯାହା କହିଲେ ମୁଁ ସେଇଟା କହିଲି।
ଆଚ୍ଛା ବଡ ଭାଇ,
ଚୂଡ଼ା।
ହଁ।
ତମକୁ ଆଜି ଗୋଟେ କଥା ପଚାରିବି।
ମତେ ଯେତେ ପଚାରିବାର ପଚାର, ମୁଁ ଫଟ ଫଟ ଉତ୍ତର ଦେବି।
ଆଜ୍ଞା, ବାୟକ କାର୍ଯ୍ୟକ୍ରମ କଣ?
ବାୟକ କାର୍ଯ୍ୟକ୍ରମ ହେଲା ବାଇଗଣ ତୋଳିବା। ଆଉ କଣ କରିବା ମଉସା?
ବାୟକର କାର୍ଯ୍ୟକ୍ରମ ବାଇଗଣ ତୋଳିବା।
ଆଉ ବାଇଗଣ ତୋଳିବ।
ଯଦି ବାୟକ ଯଦି ବାଦ୍ୟ ପରିବେଷଣ ନ କରିଛ ତାକୁ ବାୟକ କୁହାଯିବ।
ହଁ। ହଁ। ଆଚ୍ଛା, ତମେ କଣ ବାଦ୍ୟ କରିବ?
ଆଜିକାଲି ଖଣ୍ଡେ ଖୋଳ ନିହାଇଲେ କାନ୍ଧରେ ପକେଇଦେଲେ, ବଜେଇଦେଲେ, କହିଲେ ହମସେ ବଡ଼ା କୋଇ ଆମେ ଠାରୁ କେହି ଭଲ ବଜଉନାହାନ୍ତି।
ହଁ। ହଁ। ନୂଆ ଆଉ କଣ ନା।
ଆଜ୍ଞା, ସର୍ବପ୍ରଥମେ ଜାଣିବା ଇଏ ବାଦ୍ୟ ତା ନାଁ ଉଚ୍ଚାରଣ କରିବ।
ହଁ। ବାଦ୍ୟ। ଆଚ୍ଛା, ବାଦ୍ୟ ନାଁ ଉଚ୍ଚାରଣ କରିବ।
ଆଜ୍ଞା, ତା ପରିଚୟ ଦବ, ସେ ଆସିଲା କୋଉଠି, ସେ କେମିତି ବାଜିବ, ତା ସ୍ୱର କୋଉଠୁ ଆସିଲା, ତାକୁ ସ୍ୱର କିଏ ବାନ୍ଧିଲା, ତା ସ୍ୱର କେତେ ପ୍ରକାର, ତାପରେ ଯାଇକି ଖୋଳ ବଜେଇବ।
ହଁ। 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 ଆଚ୍ଛା, ସବୁଗୁଡା ଏଇଠି ମଉସାଙ୍କ ପାଖରେ କୁହ, ମୋ ମୁଣ୍ଡରେ ଥାକିବନି।
ତାହେଲେ ପ୍ରଥମ ତମ ଜଣେ ଯିଏ ଦେଖା ଅଚିହ୍ନା ଲୋକ ତମକୁ ପଚାରିବ ତମ ନାଁ କଣ ପଚାରିବ ନା?
ହଁ। ହଁ, what is your name?
ତମ ତ ନାଁ କହିଲେ ତାପରେ ଆଗକୁ ବଢିବ ନା।
ହଁ, this. ନୁହଁ ଆଉ କଣ?
କଣ, ଘର କୋଉଠି, ଜିଲ୍ଲା କୋଉଠି, ପୋଷ୍ଟ ଅଫିସ କୋଉଠି, ସବୁ କହିବ।
ହଁ।
ତେଣୁ ପ୍ରଥମ ନାଁ ଉଚ୍ଚାରଣ କରିବା ଦରକାର।
ଆଚ୍ଛା, କଣ ନାଁ ଉଚ୍ଚାରଣ?
ମୃଦଙ୍ଗ।
ମୃଦଙ୍ଗ କଣ କଣ ଉଚ୍ଚାରଣ କଣ କରିବ?
ନାଁ ଉଚ୍ଚାରଣ କରିବ। ରାଧେ କୃଷ୍ଣ ବୋଲତ ମୃଦଙ୍ଗ।
ମୃଦଙ୍ଗ କଣ କହିବ? ରାଧେ କୃଷ୍ଣ ବୋଲତ ମୃଦଙ୍ଗ।
ରାଧେ କୃଷ୍ଣ ବୋଲତ ମୃଦଙ୍ଗ।
ଆଚ୍ଛା, ତୁମେ ର ର।
କହିବ। ରା
ର ର, ଏଇଠି ମାଉସୀ ପାଖରେ ବଜେଇଲୁ, ଦେଖିବା କଣ ହଉଛି।
ରାଧେ ରାଧେ କୃଷ୍ଣ କୃଷ୍ଣ, ରାଧେ ରାଧେ କୃଷ୍ଣ ବୋଲତ ବୋଲତ।
ଆଚ୍ଛା, ଖୋଳ ରାଧେ କୃଷ୍ଣ କହୁଛି ନା ରାଧେ କଷ୍ଟେ କହୁଛି? ରାଧେ କଷ୍ଟେ, ରାଧେ କଷ୍ଟେ ଶୁଭୁଛି।
ତାହେଲେ ତମ କଷ୍ଟ
ପୁରା ରାଧେ କୃଷ୍ଣ ରାଧେ।
ରାଧେ ରାଧେ କୃଷ୍ଣ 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 ବୋଲତ ବୋଲତ ମୃଦଙ୍ଗ ମୃଦଙ୍ଗ।
ପୁଣି ବୋଲତ ଖୋଲତ ମୃଦଙ୍ଗ କଣ? ବୋଲତ ବୋଲତ ମୃଦଙ୍ଗ ବୋଲତ।
ରାଧେ ରାଧେ କୃଷ୍ଣ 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 ବୋଲତ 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 ମୃଦଙ୍ଗ ମୃଦଙ୍ଗ।
ଏବେ ହେଲା। ବାପା, ଡାକି ପକା, ଡାକି ପକା।
ତାହେଲେ ବଡ ଭାଇ, ତାହେଲେ ପ୍ରଭୁଙ୍କୁ ଡାକିଲେ, ଧ୍ୟାନ ପଢିଲେ, ସମୟ ନାହିଁ, ଗାୟିକା ମା ଆସିଗଲେ।
ହଁ। ବାସ୍। ବାସ୍, ଡାକ, ଡାକ, ଡାକ। ବଡ଼ ଭାଇ, ବଡ଼ ଭାଇ, ଗାୟିକା ମହାଶୟ ଆସି ପେଣ୍ଡାଲରେ ଉତ୍ପାତ କଲେଣି।
ଉପସ୍ଥିତ କଲେଣି ନା ଉତ୍ପାତ କଲେଣି?
ସତ୍ୟାନାଶ, ଉତ୍ପାତନ, ଉପସ୍ଥିତ କର।
ଆଜ୍ଞା, ଉପସ୍ଥିତ ହେଲେଣି। ବର୍ତ୍ତମାନ ସୁନ୍ଦର ଭାବରେ ଚାମରରୁ ମନ୍ଦିରା ଖୋଲା ଯାଇଛନ୍ତି, ନମସ୍କାର ପଡି ଯାଇଛନ୍ତି। ଇରେ ବାପା, ମା ଯେମିତି ତେଲ ହଳଦୀ ଲଗେଇ ଦେଇକିରି କୁନି ପୁଅ ତାକୁ ଯେମିତି ପୋଛା ପୋଛି କରିଦିଏ, ଇରେ ସୁନ୍ଦର ଭାବରେ ଚାମରଟାକୁ ଟିକେ ପୋଛିଦବା। ମହାପ୍ରଭୁଙ୍କ ପାଖରେ ତିନି ଖଣ୍ଡିଆ ସଳମ ଦେଇ ଗନ୍ତବ୍ୟ ପଥରେ ଯିବା।
ତାହେଲେ ଭାବ ଭାଇ, ପୋଛିଦବା।
ପୋଛି ପକା। ହଁ।
ଆଜା ଗୁରୁ।
କିଏ ସେ ହେବ
ବାବା।
ଜୁନା?
ଓ ହୋ ହୋ, ଧନ କିଲୋ କିଲୋ।
କିଏ ସେ ହେବା ଜୁନା?
ଓ ପ୍ରଭୁ।
କି ବାଣୀ ଶୁଣାଇ ବି, କି ଗୀତା ମୁଁ କହିବି, କି ଗୀତା ମୁଁ କହିବି? ଗୀତା କୃଷ୍ଣ ମାତା।
ମାଲୋ ମା, ରାଧେ ମା, ମତେ କରୁଣା କର ମା, କରୁଣା କର ମା।
ଏ, ରାଧେ ମା କରୁଣା।
ଆରେ କଣ କହୁଛୁ, କଣା କରେ ନା କରୁଣା କରେ?
କଣା କର ମା।
କରୁଣା କରେ କହ, କଣା।
ଅଧମ ଛୁଆକୁ ଟିକେ ହାତ ଟେକି ଥାଲ ମା।
ମା ଦେଖିନି।
ଏ ବିଧବା ଝିଅକୁ ଅନେଇଥା।
ହେ।
ହଁ, ତୁ ବିଧବା ଝିଅ।
ହେ ଗୁରୁ ଗୋବିନ୍ଦ ଗଦାଧର ଗଦା।
ତମ ବଂଶ କୁକୁଡ଼ା ଅଣ୍ଡା।
ଏ ବାପା, ଆଇଁଷିଆଟା ପାଟି କରନା। ବର୍ତ୍ତମାନ ପ୍ରାରମ୍ଭିକ ସଙ୍ଗୀତ ଆଡ଼କୁ ଯା।
ଗୁଡୁ ଗୁଡୁ ଗୁଡୁ।
ଯା, ଯା। ଯା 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 ଯା, ସେଇ ସେଇ, ଆହା।
ବାବା ଓ।
ସେଇ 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 ସେଇ।
ସେ ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶୀ।